ମା, ଏ ଗୋଟିଏ ଶବ୍ଦରେ ବହୁତ କିଛି ଥାଏ। ମାର ମମତା, ମାର ଭଲ ପାଇବା, ମାର ରାଗ, ମାର ଅଭିମାନ। କିନ୍ତୁ ମା, ମୁଁ ଆଜି ବି ମୋ ମାଆକୁ ବହୁତ ମିସ୍ କରେ। ମୁଁ ଘରୁ ବାହାରେ ଏତେ ଦୂରରେ ରହୁଛି, ମାର ହାତର ଖାଇବା ବହୁତ ମିସ୍ କରେ। କିନ୍ତୁ ଯେତେବେଳେ ମୋତେ ଇଚ୍ଛା ହୁଏ, ଯେତେବେଳେ ବହୁତ ବହୁତ ମାତ୍ରାରେ ମିସ୍ କରେ, ମୁଁ ତାଙ୍କୁ ଭିଡ଼ିଓ କଲ୍ କରି ତାଙ୍କ ସହିତ କଥା ହେଇଯାଏ। କିନ୍ତୁ ମା ପାଖରେ ଥିବା ଆଉ ମା ବହୁତ ଦୂରରେ ଥାଇ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବାରେ ବହୁତ ତଫାତ୍ ଥାଏ। ମୋର ଆଜି ବି ମନେ ଅଛି, ଛୋଟବେଳେ ମୁଁ ଛୋଟଟେ ଥିଲି, ମୋତେ ବହୁତ ଜୋରେ ଜ୍ୱର ହେଇଥିଲା ଆଉ ମୋ ମା କାନ୍ଦି ମୋତେ ମୋ ଦେଖଭାଲ କରି ବହୁତ ତା ଆଖିରେ କାନ୍ଦ ଥିଲା ମୋତେ ଜ୍ୱରରେ ଦେଖି। ମା ସ୍କୁଲ ଗଲାବେଳେ ସବୁବେଳେ ମୋତେ ଟିଫିନରେ ଟିଫିନ୍ ପ୍ୟାକ୍ କରିକିରି ଖାଇବା ଦିଏ, କିନ୍ତୁ ମୁଁ କେବେ ବି ଖାଏନି। ସବୁବେଳେ ଖାଇବାରେ ମୁଁ ସବୁବେଳେ ପିଲାବେଳୁ ଖାଇବା ପିଇବାରେ ମୁଁ ଟିକେ ଟିକେ ଦୁଷ୍ଟ ଥିଲି। ତ ମା ସବୁବେଳେ ମୋତେ ଗାଳି କରେ। ସବୁବେଳେ ମୁଁ ଟିଫିନ୍ ଆଣିଦିଏ ଘରକୁ, ତଥାପି ମା ଗାଳି କରେ। ତାପରେ ମୁଁ ରାଗିଗଲେ, ମୁଁ ଟିକେ ସ୍ୟାଡ଼୍ ହେଇଗଲେ ମା ମୋତେ ବୁଝେଇ ଦିଏ। ତ ଆଜି ହେଉଛି ମଦର୍ସ ଡେ, ମାଆଙ୍କ ଦିବସ। ଆଜି ନୁହଁ, ସବୁଦିନ ମଦର୍ସ ଡେ। ତେଣୁ ଏଇ ମଦର୍ସ ଡେରେ ଆପଣମାନେ ଆପଣ ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ, କେକ୍ କଟିଂ କରନ୍ତୁ, ବହୁତ ହି ବଢ଼ିଆ ମାତ୍ରାରେ ସେଲିବ୍ରେଟ୍ କରନ୍ତୁ ଆଉ ନିଜ ଭଲ ପାଇବା ନିଜ ମା ପ୍ରତି ତାଙ୍କୁ କିଛି କରି, କିଛି ବି କେକ୍ କଟିଂ କରି, ତାଙ୍କୁ ଗିଫ୍ଟ ଦେଇ, କିଛି ବି ଛୋଟିଆ ସରପ୍ରାଇଜ୍ ଦେଇ ତାଙ୍କ ନିଜ ଭଲ ପାଇବା ତାଙ୍କୁ ଜଣାନ୍ତୁ। Happy Mother's Day to all of you and happy Mother's Day to all the lovely mothers out there.